ଲାଇଫକୁ ଯାଉଛେ, ପ୍ରଥମ କଥା ରହିବ କ'ଣ ନା କମ୍ୟୁନିକେସନ୍। କମ୍ୟୁନିକେସନ୍ର ଗୋଟେ ସ୍କିଲ୍ ରହିଛି। ଆମେ କ'ଣ କହିଲେ, ଆମେ କେମିତି କହିଲେ ଆମର ନିଜ ପରିବାରରେ, ଆମର ଯେକୌଣସି ରିଲେସନ୍ ଆପଣ ଧରନ୍ତୁ, ସ୍ୱାମୀ ସ୍ତ୍ରୀର ରିଲେସନ୍ ହେଉ, ମା ପୁଅର ରିଲେସନ୍ ହେଉ, ବାପା ପୁଅର ରିଲେସନ୍ ହେଉ, ଯେତେ ରିଲେସନସିପ୍ ରହିଛି, ସମସ୍ତଙ୍କର କେମିତି ରିଲେସନସିପ୍, କେଉଁ ବାଗରେ ଆମେ କଥାଟି କହିଲେ ଜଣକୁ ଭଲ ଲାଗିବ, ସେ ଲୋକଟି ବି ତୁମ ସହିତ ଭଲରେ କଥା ହେବ। ଏଇଟା ହେଲା ମୁଖ୍ୟ ବିଷୟ। କେମିତି ଆମେ କମ୍ୟୁନିକେସନ୍ ମାଧ୍ୟମରେ କେମିତି ରିଲେସନସିପ୍ ବିଲ୍ଡ କରିବା, ଯାହାଫଳରେ ଆପଣଙ୍କ କଥା ଅନ୍ୟକୁ ଭଲ ଲାଗିବା ସହିତ ସିଏ ବି ଆପଣଙ୍କ ସହିତ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ରହିଲା କ'ଣ ନା କମ୍ୟୁନିକେସନ୍ ସ୍କିଲ୍। ତାପରେ ଆସିଲା ମ୍ୟୁଚୁଆଲ୍ ରେସପେକ୍ଟ।